ଭାରତ ଏକ ସାର୍ବଭୌମ ରାଷ୍ଟ୍ର। ସମସ୍ତ ଧର୍ମ ଓ ଜାତିକୁ ନେଇ ଆମର ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ନେଇ ଅନୁବନ୍ଧିତ ରହିଛି ଅନେକ ରୀତି ନୀତି ଓ ପରମ୍ପରାର ବିଭିନ୍ନ ଉତ୍ସବ। ଯୀଶୁଖ୍ରୀଷ୍ଟ, ଯିଏକି ସାରା ବିଶ୍ୱରେ ଈସାମସୀ ନାମରେ ପରିଚିତ, ତାଙ୍କର ଜନ୍ମଦିନଟିକୁ ପାଳନ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 25 ତାରିଖଟିକୁ ବଡ଼ଦିନ ରୂପେ ପାଳନ କରାଯାଏ। ବଡ଼ଦିନ ଯାହାକି ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣର ଦିନ, ତେଣୁ ଏହାକୁ ପ୍ରତିବର୍ଷ ଆଜିକା ଦିନରେ ଏହାକୁ ପାଳନ କରାଯାଇଥାଏ। ଏହି ନିଆରା ପର୍ବରେ ଜଣେ ଅନ୍ୟ ଜଣକୁ ଉପହାର ଆଦାନ ପ୍ରଦାନ କରି ବିଭିନ୍ନ ପିଠା ମିଠା ସହ ଘରକୁ ସଜାଇ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ନାଚ ଗୀତ କରି ସମୟ ଅତିବାହିତ କରି ଉତ୍ସବଟିକୁ ପାଳନ କରିଥାନ୍ତି। ଚର୍ଚ୍ଚ ବା ଗିରିଜାରେ ମଙ୍ଗଳ ପ୍ରାର୍ଥନା କରନ୍ତି। କରୋନା ଓ ଓମିକ୍ରନ୍ ଭଳି ମହାମାରୀ ରୋଗର ଭୟାବହତାକୁ ଆଖି ଆଗରେ ରଖି ବଡ଼ଦିନର ଉତ୍ସବଟିକୁ କଟକଣା ଜାରି କରାଯାଇଛି। କିନ୍ତୁ ଶ୍ରଦ୍ଧାଳୁ ଚର୍ଚ୍ଚ ବାହାରେ ଶ୍ରଦ୍ଧାଳୁ କ୍ୟାଣ୍ଡେଲ ଲଗାଇ ଦର୍ଶନ କରି ଫେରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।